Jagannath. Welcome to our YouTube channel. ଦେଖ, ଆମେ କୁଆଡ଼େ ଯାଉଛୁ ମାମା? ଭୁବନେଶ୍ୱର ଯାଉଛୁ। ଆଉ ଇମ୍ପୋର୍ଟାଣ୍ଟ କାମ ହିଁ ଅଛି, ସେଟାର ଗୋଟେ ଅଲଗା ସିରିଜ୍ ମୁଁ ପକେଇବି, ମାନେ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ, କିନ୍ତୁ ଟାଇମ୍ ଲାଗିବ ଟିକେ। ଆଉ ମାମା, ହଁ, ତ ସେଠି ଆଜି ଫାର୍ଷ୍ଟ ଟାଇମ୍ ତାର ପୁରା ବିଛଣା କରିଦେଉଛୁ, ପୁରା ଖୋଲିକି କରୁଥିଲୁ ଯେ ଆମେ କହିଲି ନାଇଁ, ପୁଣି ଦରକାର ପଡ଼ିଲେ ବସିବା ନା। ହଁ, ତ ଏଇଟା ତାର ଧରିକି ଯାଉଛୁ। ଏବେ ଜଷ୍ଟ ବାହାରିଛୁ, 12ଟାରେ ହିଁ ବାହାରିଲୁ। ଆଉ କାଲି କାମ ଅଛି, ତ ଆଜି ପହଞ୍ଚିଯିବା ସେଥିପାଇଁ। ଆଉ ସାଙ୍ଗ ସେଇଠି ବହୁତ ସାଙ୍ଗ ଅଛନ୍ତି, ଆଉ ସବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯେତେ ସାଙ୍ଗ ସମସ୍ତେ ଭୁବନେଶ୍ୱରରେ, ମାନେ ମ୍ୟାକ୍ସିମମ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବାଲା ସବୁ ଭୁବନେଶ୍ୱରରେ ହିଁ। ତ ତାଙ୍କ କ୍ୱାର୍ଟରରେ ରହିବା, ଜଣଙ୍କ କ୍ୱାର୍ଟର ରହିବା, ଏମିତି ତ ସାଙ୍ଗ ଅଛନ୍ତି। ଓଁ ନମଃ ଶିବାୟ ମାମା। ଆଉ ମନ୍ଦିର ଯିବା ଆସିବା ଏଇଠି ନମ କରିଦେଲୁ ନା, ଏଇଠି ମନ୍ଦିର ଯେ। ତ ସେ ବି ବହୁତ ଖୁସି ଅଛି ତାର ବିଛଣା ଦେଖିକି। ଆଉ ଆଜି ସଣ୍ଡେ ଅଛନ୍ତି, କାଲି ଛୁଟି ନେଇଛନ୍ତି। ଆଉ ଚାଲନ୍ତୁ ଯିବା। ରାତି ଟିକେ ଜ୍ୱର ପାଇଁ ବୋଲି ଭଲ ଲାଗୁନି, ତ ଏମିତି ଚାଲନ୍ତୁ। ଆମର ଦୁଇଟା ଜାଗାରେ ହଲ୍ଟ ହେଇସାରିଲାଣି। ପଖାଳ ଟିକେ ଧରିଥିଲେ, ଖରାଦିନ ଯେହେତୁ ସାଇନ ଟିକେ ପଖାଳ ଖାଇଲା। ଘରେ ଟିକେ ଟିକେ ଖାଇକି ଆମେ ବାହାରିଛୁ। ତ ମୁଁ ବସେ ଶୋଇବ ବୋଲି ମୁଁ ପଛକୁ ପଳେଇ ଆସିଛି ଏବେ, ବଟ୍ ସେ ଶୋଇନି। ପଡ଼ିଯିବ ମାମା। ବସ ବସ ବସ। ଖରା ତ ଖରା ହେଉଛି। ଆଉ ସେ ଆଗରେ ଏକା। ଆଉ କିନ୍ତୁ ଆମେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି, କିନ୍ତୁ ଘଟଗାଁ ବି ପହଞ୍ଚିନୁ ଏବେ ଯାଏଁ। ଚାଲିଛି ଧୀରେ ଧୀରେ ଟିକେ। ଆଉ ଏବେ ଟିକେ ମୋବାଇଲ ଦେଖିବି କହିଲା, ଦେଖୁଛି। ସେ ବହୁତ ଗାଡ଼ି ଭିତରେ ବି ବଦମାସ ହେଉଛି, ମାନେ ଟିକେ ବି ବସୁନି, ଖାଲି ଛଟପଟ ହିଁ ହେଉଛି। ଚାଲନ୍ତୁ ଯିବା। ଆନନ୍ଦପୁର ଜଷ୍ଟ କ୍ରସ୍ କଲୁ। ଏଇଠି ଲେଜ୍ କୁରକୁରେ ଦୁଇଟା ଆଣିବା ପାଇଁ ଯାଇଛନ୍ତି। ଖାଇବି କହି କହି ଶୋଇପଡ଼ିଲା, ବାନ୍ତି କରିବି କହିଲା ଦୁଇଥର। ମାନେ ଗାଡ଼ି ରଖିଲୁ ସେ, କିନ୍ତୁ ମୋତେ ବି ସେମିତି ଲାଗୁଛି, ମାନେ ଗରମ ବି ବାହାରେ ଲାଗୁଛି ନା, ତ ଏସିରେ ରହିଲେ ଟିକେ ସଫିଷ୍ଟିକେଟେଡ଼ ଫିଲ୍ ହୁଏ। ଆଉ ମୋ ଦେହଟା ବି ଭଲ, ମୋତେ ଟୋଟାଲି ବି ଫ୍ରି ଲାଗୁନି ଆଜି। ମୁଁ ଜାଣିନି, ଫ୍ରି ଲାଗୁନି ମୋତେ। ଏମିତି ଲାଗିଲେ ଜମା ଭଲ ଲାଗେନି ମୋତେ। ଟିକେ ମାନେ ଫ୍ରି ଫ୍ରାଙ୍କ ଆକ୍ଟିଭ୍ ଲାଗିଲେ ହିଁ ମୋତେ ଭଲ ଲାଗେ। ବଟ୍ କ'ଣ କରିବା। ଏବେ ସାଇନୁ ଏବେ ଜଷ୍ଟ ଶୋଇଲା। ଟିକେ ଖରା ପଡ଼ୁଛି, ଏଠି ରଖିଥିଲେ ସାଙ୍ଗେ ସାଙ୍ଗେ ପଳେଇବା। ଏଠି ପାଖରେ ରାସ୍ତା ସାଇଡ଼୍ରେ ହିଁ ଦୋକାନଟା ମିଳିଲା, ତ ଆଉ କୁଆଡ଼େ ରଖିକି ତ ଏମିତି ଯାଇ ହେବନି। ଚାଲନ୍ତୁ ଯିବା, ପହଞ୍ଚିବା।
से तुमने एक काम भी पूरा नहीं किया, एक काम को तुमने।
ବସ ବସ। ସାଇନୁ ଉଠିକିନା ତାର ମାଜା ପିଇ ସାରିଲାଣି, ଲେଜ୍ ଖାଉଛି। ଏଇଟା ଖୁସିରେ ବସି ଏବେ ଗଲା ପଛକୁ, ସେଠି ବସିକି ଖାଉଛି। ଆଉ ମୁଣ୍ଡ ଟାଇମ୍ ହେଇଗଲାଣି 4:20। ଆମେ ଆସିକି ପହଞ୍ଚିଗଲୁ ମହାନଦୀ ସେତୁ। ମାମା, ଦେଖ କେତେ ବଡ଼ ନଦୀ। ସାଇନୁ, ଏଠୁ ସାଇଡ଼ରେ ଦେଖ ମହାନଦୀ ସେତୁରେ କେତେ ଗାଡ଼ି ଯେ ଅଛି ଦୁନିଆରେ, ଯେତେବେଳେ ଦେଖିବ ଭିଡ଼। ଦେଖ କେତେ ସାଇଡ଼ରେ ଲାଗିଛି ଲାଗିଛି। ଏଇଟା ଯେ ଘୋଡ଼ାଟା ବସିଛି ଗାଡ଼ିରେ, ଦେଖୁଛୁ ନା? ଏଇଟା ଦେଖିଲ, ଗାଡ଼ିରେ ଆସୁଛି ପଛପଟେ, ସେ ବର ନେଇକି ଯିବ ହେଲା। ଥଣ୍ଡା ଫୁଲ ନଖରା ନାଇଁ, ଆମେ ରସୁଲଗଡ଼ ବାଣୀ ବିହାର।
ତ ଆମେ ଆସିକି ତାର ସେ କଲୋନୀରେ ପହଞ୍ଚି ଯାଇଥିଲୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସରେ। ଆଉ ତାର ଆମେ ଟିକେ ସେଇ ପାଖରେ ହିଁ, ସେଇଠି ହିଁ ଥିଲୁ, କିନ୍ତୁ ଖୋଜି ବୁଲୁଛୁ, ମାନେ ଗ୍ରାଉଣ୍ଡ ଫ୍ଲୋର୍ଟା ତାର ଆମେ ଜାଣିପାରୁନୁ, ତାର କ୍ୱାର୍ଟର ନମ୍ବର। ତ ଏଇଠି ଏଲିନା ଦିଦି ଆସିକି ପହଞ୍ଚି ଯାଇଛି, ଗେଟ୍ ଖୋଲି ଦେଉଛି। ଆଉ ଆମର ଏଇଠି ମୁଁ ଭଏସ୍ ଯଦି ବି ଦେଇଥିଲି ବହୁତ କମ୍ ଅଛି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। 8 ବର୍ଷ ପରେ ଦେଖାହେଉଛି ତା ସହିତ, ସେ ମୋ ମ୍ୟାରେଜ୍ ଟାଇମ୍ରେ ଆସିଥିଲେ ଯାହା। ଚାଲନ୍ତୁ।
ଏଲିନା ଦିଦିର କ୍ୱାର୍ଟର। ଏଲିନା ଦିଦି, ଭ୍ଲଗ୍ କରୁଛି ଟିକେ ଭ୍ଲଗ୍। ଏଲିନା ଦିଦି ଫ୍ରେଶ୍ ହେଇଗଲେ, ଚାହା ବନେଇ ପକଉଛି ଏଲିନା ଦିଦି। ଆଉ ସାଇନୁ ହେଲା ଏଇଠି ବସିଛି।
ସେ ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଖେଳ ମାମା। ଟର୍ଚର ହେଲା ଭଳିଆ ବସିଛି। ବାବୁ ଏଠି ଶୋଇଛି, ଉଠିନି। ଏଲିନା ଦିଦିର ପୁଅ ତାର ଏବେ ନୂଆ ନୂଆ ରୁମ୍ ଆସିଛି, ହେଲେ ବି ଦେଖନ୍ତୁ କେତେ ସେଟଲ୍ ପୁରା କରିଦେଇଛି ସେ।
ବଜେଇବ। ସେ ଷ୍ଟାଚୁ ଭଳିଆ ଛିଡ଼ା ହେଇଛି। ଟିକେ ନୂଆ ନୂଆ ତ।
ପାଇଁ ଚାହୁଁଛି ପ୍ରଲିନ, କିନ୍ତୁ ଇଏ ଆକ୍ଟିଭ ହଉନି ଜମା, ୟାକୁ ଲାଜ ଲାଗୁଛି। କ'ଣ ପାଇଁ ଖେଳୁନ ଭାଇ ସହିତ ମାମା? ଆଁ, ଭାଇ ଡାକୁଛି ପୁରା ଖେଳିବା ବୋଲି, ଖେଳ ଟିକେ ଗୁଡ଼ି। ସେ ଟୋଟାଲି ଅନଉନି, କଥା କହୁନି, ଖାଲି ମୁଣ୍ଡ ହଲଉଛି ଯାହା। ସାଇନୁ, କ'ଣ ହେଲା? ସେ କାଳେ ଆସିଯିବ ମୋ ସହିତ ଖେଳିବ କି ଭାବୁଛି। କ'ଣ ପାଇଁ ଫିଙ୍ଗିଲ? ଖେଳ ଟିକେ, ବାହାରେ ଟିକେ ଆସିଛୁ ଖେଳିବୁ ବୋଲି। ଇଏ କିନ୍ତୁ ଜମା ମାମାକୁ ଛାଡ଼ୁନି। ଯାଅ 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 ମାମା। ଏଠି କୁତୁ ମାନେ ସେ ତାଙ୍କୁ ଯାଇକି ମୋବାଇଲ ମାଗୁଛି, ସେ ତାଙ୍କୁ ଯାଇକିନା ନା ମୋବାଇଲ କୁ ଖେଳୁଛନ୍ତି ଏବେ। ଯାଅ ଗଲା, ଭିଡ଼ିଓ କିଛି ହଉନି। ଏମାନେ ବସିଛନ୍ତି ଏଇଠି। ଥିଲା ଟିଫିନରେ ଭାତ ସାଇନୁ ପାଇଁ ଧରିଥିଲି, ତାଙ୍କୁ ଦେଲି, ସେମାନେ ଖାଇଲେ। ଏଇଠି ଏମାନେ ଟିକେ ବଲ୍ ଖେଳୁଛନ୍ତି। ଆଉ ମେମୋରି ଫୁଲ୍ ହେଇଯାଉଛି ଫୋନ୍ଟାର, କ'ଣ କରିବି? ଚାଲନ୍ତୁ, ସେ ଆଉ ଗୋଟେ ବଲ୍ ଆଣିବା ପାଇଁ ଯାଇଛନ୍ତି। ଏଇଠି ସାଇନୁ ଖେଳୁଛି ଏବେ। ତାର ଜେସିବିରେ ବାଲି ଉଠଉଛି। ପ୍ରନିଲ, ପ୍ରଲିନ, ପ୍ରଲିନ। ଭାଇଙ୍କ ନାଁ ପ୍ରଫୁଲ୍ଲ, ତା ମାଙ୍କ ନା ତା ବାପାଙ୍କ ନାଁ ପ୍ରଫୁଲ୍ଲ। तुम्हारा पापा का नाम क्या है? ଆଉ ଦିଦିର ନାଁ ହେଉଛି ଏଲିନା, ତ ପ୍ରଲିନ ना? तुम्हारा नाम प्रलीन है? ପ୍ରଲିନ ଜେସିବିରେ ବାଲି କାଢୁଛି, ସେ ସେଠି ବଲ୍ ଖେଳୁଛି।
ତ ସାଇନି ଟିକେ ଟିକେ ଖେଳିଲା ପରେ ମିଶି ଯାଇଥିଲା ସମସ୍ତଙ୍କ ସହିତ। ଏଠି ସେ ଡ୍ୟାନ୍ସ କରୁଥିଲା କେମିତି, ସେ ବାବୁ ତ ପୁରା ବଢ଼ିଆ ସେ ଡ୍ୟାନ୍ସ କରୁଥିଲା, ଆଉ ସାଇନି ଟିକେ ତାକୁ ଟିକେ ଡରୁଥିଲା। ତ ଏଠି ସେମାନେ ଡ୍ୟାନ୍ସ କରୁଛନ୍ତି। ଆଉ ଦିଦି ତ ପୁରା ରୋଷେଇରେ ହିଁ ବ୍ୟସ୍ତ ଥିଲା, ଆଉ ଦିଦିର ଷ୍ଟାଫ୍ ମୋର ସାଙ୍ଗ ହିଁ ଜଣେ, ସେ ବି ଥିଲେ। ତ ଚାଲନ୍ତୁ।
ଖାଇବା ଦେଇ ସାରିଲା ପରେ ପୁଣି ଆଇସ୍କ୍ରିମ୍, ଆଇସ୍କ୍ରିମ୍। କ'ଣ କ'ଣ ଖାଇବା ଦେଖନ୍ତୁ। ଖାଇସାରିଲା ବେଳେ ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ। ଚିକେନ୍, ପନିର। ମୋବାଇଲ ଦେଖୁଥିଲା, ବନ୍ଦ ହେଇଗଲା, ସେ କାନ୍ଦୁଛି। ଚାର୍ଜ ସରିଗଲା। ଡାଲି ହେଇଥିଲା, ଚିକେନ୍, ପନିର, ଏଠୁ ଖାଇସାରିଲେଣି ଝୁଡ଼ଙ୍ଗ ଭଜା, ଡାଲି, ଏବେ ଆଇସ୍କ୍ରିମ୍। ସାଇନୁ ଆଇସ୍କ୍ରିମ୍ ଖାଉଛି? ହଉ ଖାଅ। ପନିର ସବୁ ଖାଇଦେବି ମୁଁ, ସାଇନୁର ବି ଖାଇବି, ତା ବାପାଙ୍କର ବି ଖାଇବି। ହଁ, ଖାଉଛି।